ଓମ୍ ଶାନ୍ତି। 22/2/24, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ଆଜି ବାବା ମିଠା ବଚରେ କହିଛନ୍ତି, ବଞ୍ଚି ଥାଉ ଥାଉ ଏ ଶରୀରରୁ ମରିବାର ଅଭ୍ୟାସ କର। ମୁଁ ବି ଆତ୍ମା, ତୁମେ ବି ଆତ୍ମା। ଏହି ଅଭ୍ୟାସ କରିବା ଦ୍ୱାରା ମମତ୍ୱ ତୁଟିଯିବ। ପ୍ରଶ୍ନରେ ବାବା କହିଛନ୍ତି, ସବୁଠାରୁ ଉଚ୍ଚ ଲକ୍ଷ୍ୟ କ'ଣ? ସେହି ଲକ୍ଷ୍ୟକୁ ପ୍ରାପ୍ତ କରୁଥିବା ଆତ୍ମାମାନଙ୍କ ଲକ୍ଷଣ କ'ଣ ହୋଇଥିବ? ଉତ୍ତରରେ ବାବା କହିଛନ୍ତି, ସମସ୍ତ ଦେହଧାରୀମାନଙ୍କ ଠାରୁ ମମତା ତୁଟିଯାଉ, ସର୍ବଦା ଭାଇ ଭାଇର ସ୍ମୃତି ରହୁ। ଏହା ହିଁ ହେଉଛି ସବୁଠାରୁ ଉଚ୍ଚ ଲକ୍ଷ୍ୟ। ଏହି ଲକ୍ଷ୍ୟରେ ସେହିମାନେ ହିଁ ପହଞ୍ଚି ପାରିବେ, ଯେଉଁମାନେ ନିରନ୍ତର ଦେହୀ ଅଭିମାନୀ ହେବାର ଅଭ୍ୟାସ କରୁଥିବେ। ଯଦି ଦେହୀ ଅଭିମାନୀ ଅବସ୍ଥାରେ ରହୁନାହାନ୍ତି, ତେବେ କେଉଁଠି ନା କେଉଁଠି ଆକର୍ଷଣ ରହିବା, ଚାହେଁ ନିଜର ଶରୀର ପ୍ରତି ହେଉ ବା କୌଣସି ମିତ୍ର ସମ୍ବନ୍ଧୀଙ୍କର ଶରୀର ପ୍ରତି ହେଉ। ସେମାନଙ୍କୁ କାହାର ଶରୀର ଭଲ ଲାଗିବ କିମ୍ବା କାହାର କଥା ଭଲ ଲାଗିବ, ତେବେ ଉଚ୍ଚ ଲକ୍ଷ୍ୟରେ ପହଞ୍ଚିବାର ଲକ୍ଷ୍ୟଧାରୀ ଆତ୍ମା ଶରୀରକୁ ଭଲ ପାଇପାରିବେ ନାହିଁ। ସେମାନଙ୍କର ଶରୀରର ଅଭିମାନ ତୁଟି ଯାଇଥିବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ହମେଶୀ ସବି ରୁହାନି ସନ୍ତାନମାନଙ୍କର ରୁହାନି ବାପ ଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ ଓ ନମସ୍ତେ, ସୁପ୍ରଭାତ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାର। ବାବା ଆଜି ଧାରଣାରେ କହିଛନ୍ତି, ପ୍ରଥମ ପଏଣ୍ଟରେ ଶରୀରର ଅଭିମାନକୁ ସମାପ୍ତ କରିବା ପାଇଁ ଚାଲିବା ବୁଲିବା ସମୟରେ ଅଭ୍ୟାସ କରିବାକୁ ହେବ, ଯେପରି ମୁଁ ଏହି ଶରୀରରୁ ମରିଯାଇଛି, ଅଲଗା ହୋଇଯାଇଛି, ଅର୍ଥାତ୍ ଶରୀରରେ ହିଁ ନାହିଁ। ଶରୀରକୁ ନୁହେଁ, ଆତ୍ମାକୁ ଦେଖ। ଦ୍ୱିତୀୟ ପଏଣ୍ଟରେ ବାବା ଆଜି କହିଛନ୍ତି, କେବେ ବି କାହାର ଶରୀର ପ୍ରତି ପ୍ରଭାବିତ ହେବା ଉଚିତ ନୁହେଁ। ଏକମାତ୍ର ବିଦେହୀ ବାବାଙ୍କ ସହିତ ସ୍ନେହ ରଖିବା ଉଚିତ। ଜଣଙ୍କ ସହିତ ହିଁ ବୁଦ୍ଧିଯୋଗ ଲଗାଇବା ଉଚିତ। ବରଦାନରେ ଆଜି ବାବା କହିଛନ୍ତି, ସେବା ଏବଂ ସ୍ୱପୁରୁଷାର୍ଥର ସନ୍ତୁଳନ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ କରୁଥିବା କର୍ମଯୋଗୀ ହୁଅ। ବିସ୍ତାରରେ ବାବା ଆଜି କହିଛନ୍ତି, କର୍ମଯୋଗୀ ଅର୍ଥାତ୍ କର୍ମ କରିବା ସମୟରେ ମଧ୍ୟ ଯୋଗଯୁକ୍ତ ସ୍ଥିତିରେ ରହିବାର ସନ୍ତୁଳନ ରହୁଥିବ। ସେବା ଅର୍ଥାତ୍ କର୍ମ ଏବଂ ସ୍ୱପୁରୁଷାର୍ଥ ଅର୍ଥାତ୍ ଯୋଗଯୁକ୍ତ ସ୍ଥିତି, ଏହି ଦୁଇଟିର ସନ୍ତୁଳନ ରଖିବା ପାଇଁ ହେଲେ କେବଳ ଗୋଟିଏ ଶବ୍ଦଠୁ ମନେ ରଖ ଯେ ବାବା ନିର୍ଦ୍ଦେଶକର୍ତ୍ତା ଅଟନ୍ତି ଏବଂ ମୁଁ ଆତ୍ମା କର୍ମକର୍ତ୍ତା ଅଟେ। ଏହି ଗୋଟିଏ ଶବ୍ଦ ହିଁ ବହୁତ ସୁନ୍ଦର ଭାବରେ ସନ୍ତୁଳନ ରକ୍ଷା କରିବା ସହିତ ସମସ୍ତଙ୍କଠାରୁ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରାଇବ। ଯେତେବେଳେ କର୍ମକର୍ତ୍ତା ପରିବର୍ତ୍ତେ ନିଜକୁ ନିର୍ଦ୍ଦେଶକର୍ତ୍ତା ମନେ କରୁଛ, ସେତେବେଳେ ଆଉ ସନ୍ତୁଳନ ରହିପାରୁନାହିଁ। ତେଣୁ ମାୟା ମଧ୍ୟ ଏହାର ସୁଯୋଗ ଉଠାଇ ନେଉଛି। ଆଜିର ସ୍ଲୋଗାନରେ ବାବା କହିଛନ୍ତି, ଯଦି ନିଜର ଦୃଷ୍ଟି ଦ୍ୱାରା ନିହାଲ ଅର୍ଥାତ୍ କୃତାର୍ଥ କରିବାର ସେବା କରିବାକୁ ଚାହୁଁଛ, ତେବେ ବାପଦାଦାଙ୍କୁ ନିଜର ଦୃଷ୍ଟିରେ ସମାହିତ କରିନିଅ, ଅର୍ଥାତ୍ ମିଶାଇ ଦିଅ। ସ୍ଲୋଗାନ ଆଉ ଥରେ କହିଦେଉଛି, ଯଦି ନିଜର ଦୃଷ୍ଟି ଦ୍ୱାରା ନିହାଲ ଅର୍ଥାତ୍ କୃତାର୍ଥ କରିବାର ସେବା କରିବାକୁ ଚାହୁଁଛ, ତେବେ ବାପଦାଦାଙ୍କୁ ନିଜର ଦୃଷ୍ଟିରେ ସମାହିତ କରିନିଅ, ଅର୍ଥାତ୍ ମିଶାଇ ଦିଅ। ଓମ୍ ଶାନ୍ତି ମେରା ବାବା।